ଶ୍ୱଶୁରଙ୍କ ଫଟୋ ତଳେ ଛିଡ଼ା ହୋଇ ଜାଗୃତି କହିଲେ, "ବର୍ଷା ପ୍ରିୟଦର୍ଶିନୀ, ତୁମ ଜାଗା ଏବେ ମୁଁ ନେଇଛି।" ବର୍ଷାଙ୍କୁ ଥଟ୍ଟା କରି ଭିଡିଓ ପୋଷ୍ଟ କଲେ ଜାଗୃତି ଶୁକ୍ଳା। ଜାଗୃତିଙ୍କ ଭିଡିଓ ଦେଖି ରାଗିଗଲେ ବର୍ଷା। ଉପରେ ବାପାଙ୍କ ଫଟୋ ଆଉ ତଳେ ଛିଡ଼ା ହୋଇଛନ୍ତି ପୁଅ ଅନୁଭବ ଆଉ ବୋହୂ ଜାଗୃତି। ଗୋଟିଏ ଫଟୋ ଅନେକ କଥା କହୁଛି। ସତେ ଯେମିତି ପୁଅ ବୋହୂଙ୍କୁ ଏକାଠି ଦେଖି ବାପା ହସୁଛନ୍ତି। କାରଣ ବର୍ଷାଙ୍କ ଠାରୁ ଅନୁଭବଙ୍କ ବିଚ୍ଛେଦ ହେବା ପରେ ଯଦି କିଏ ବେଶୀ ଭାଙ୍ଗି ପଡ଼ିଥାନ୍ତି, ତାହେଲେ ସେ ହେଲେ ଅନୁଭବଙ୍କ ବାପା। ସବୁବେଳେ ପୁଅ ପାଇଁ ଗୁମୁରି ଗୁମୁରି କାନ୍ଦୁଥିଲେ ଆଉ ସେହି ଚିନ୍ତାରେ ତାଙ୍କର ଦେହାନ୍ତ ବି ହୋଇଗଲା। ହେଲେ ପୁଅର ହସ ଖୁସିରେ ସଂସାର ଦେଖିପାରିଲେନି। ପୁଣି ଥରେ ଯେତେବେଳେ ପୁଅ ନୂଆ କରି ସଂସାର ଗଢ଼ିବାକୁ ଯାଉଛି, ଏ ଦୃଶ୍ୟ ଦେଖି ବାପା ନିଶ୍ଚିତ ଭାବରେ ଖୁସି ହେଉଥିବେ। ଅନୁଭବ ବି ବାପାଙ୍କ ଫଟୋ ଆଗରେ ଠିଆ ହୋଇ ବାପାଙ୍କ ଆଶୀର୍ବାଦ ନେଉଛନ୍ତି। କେମିତି ବା ନେବେନି? ବାପା ପରା ତାଙ୍କୁ ତାଙ୍କ ଜୀବନଠାରୁ ଅଧିକ ଭଲ ପାଉଥିଲେ। ଆଜି ଯେତେବେଳେ ସେ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି, ଏଭଳି ସମୟରେ ବାପାଙ୍କର ଅଭାବ କେଉଁଠି ନା କେଉଁଠି ଅନୁଭବ କରିଛନ୍ତି। ବିବାହ ମଣ୍ଡପରେ ବସିବା ଠାରୁ ଏବେ ପର୍ଯ୍ୟନ୍ତ ଅନୁଭବ ସିନା ଉପରେ ହସୁଥିଲେ, ହେଲେ କେଉଁଠି ନା କେଉଁଠି ସେ ବାପାଙ୍କର ଅନୁପସ୍ଥିତିକୁ ପ୍ରତି ମୁହୂର୍ତ୍ତରେ ଅନୁଭବ କରୁଥିଲେ। ବାପା ମଧ୍ୟ ଉପରେ ରହି ପୁଅ ବୋହୂଙ୍କୁ ଆଶୀର୍ବାଦ କରୁଥିବେ। କାରଣ ବର୍ଷାଙ୍କ ଠାରୁ ଅନୁଭବ ବିଚ୍ଛେଦ ହେବା ପରେ ବାପାଙ୍କର ଗୋଟେ ଇଚ୍ଛା ଥିଲା, ଜାଗୃତି ତାଙ୍କ ଘରର ବୋହୂ ହୁଅନ୍ତୁ। ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଅନୁଭବ ଜାଗୃତିଙ୍କୁ ନିଜ ସ୍ତ୍ରୀ ଭାବରେ ଗ୍ରହଣ କରିଛନ୍ତି। ଗତ 11 ତାରିଖରେ ଉଭୟଙ୍କର ବାହାଘର ହୋଇଥିବା ବେଳେ ଜାଗୃତିଙ୍କ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଓ ବେକରେ ମଙ୍ଗଳସୂତ୍ର ପିନ୍ଧାଇ ଜାଗୃତିଙ୍କୁ ସାତ ଜନ୍ମର ସାଥୀ କରିନେଇଛନ୍ତି ଅନୁଭବ ମହାନ୍ତି। ଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ବିବାହ ହୋଇଥିବା ବେଳେ ଦୁହେଁ ଏବେ ଓଡ଼ିଶାକୁ ଫେରି ଆସିଛନ୍ତି। ଆଉ ଓଡ଼ିଶାରେ ରୀତିନୀତି ଅନୁସାରେ ଦୁହିଁଙ୍କର ସମସ୍ତ ବିବାହ କାର୍ଯ୍ୟ ସରିଛି, ଯେଉଁଠି ଦୁହେଁ ଅନୁଭବ ଏବଂ ଜାଗୃତି ଏକାଠି ବାପାଙ୍କ ଫଟୋ ତଳେ ଠିଆ ହୋଇ ଫଟୋ ଉଠାଇଛନ୍ତି। ବାପା ସିନା ତାଙ୍କ ପାଖରେ ନାହାନ୍ତି, କିନ୍ତୁ ବାପାଙ୍କର ସ୍ମୃତିକୁ ଜାବୁଡ଼ି ଧରି ସେ ଫଟୋକୁ ସବୁଦିନ ପାଇଁ ସ୍ମରଣ କରିବାକୁ ଚାହୁଁଛନ୍ତି ଅନୁଭବ।